ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଜୁନ୍ ମାସ 2026 ଅନେକ ରାଶିଙ୍କ ପାଇଁ ନେଇ ଆସୁଛି ଭାଗ୍ୟର ବଡ଼ ପରିବର୍ତ୍ତନ। ଗ୍ରହମାନଙ୍କର ଅଦ୍ଭୁତ ସଂଯୋଗ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁକ୍ରଙ୍କର କୃପା ଓ ଶନିଙ୍କର ସ୍ଥିର ପ୍ରଭାବ କିଛି ରାଶିଙ୍କ ଜୀବନକୁ ନୂଆ ଦିଗ ଦେଇପାରେ। ଦୀର୍ଘ ଦିନ ଧରି ଯେଉଁମାନେ ଧନ ସମସ୍ୟା, ଚାକିରିର ଅସ୍ଥିରତା, ବ୍ୟବସାୟର କ୍ଷତି କିମ୍ବା ମାନସିକ ଚାପରେ ଥିଲେ, ସେମାନଙ୍କ ପାଇଁ ଏହି ମାସ ଆଶାର ନୂଆ କିରଣ ନେଇ ଆସିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ରାଶିଙ୍କର ଭାଗ୍ୟ ଏତେ ଦ୍ରୁତ ଭାବରେ ଚମକିପାରେ ଯେ ସେମାନେ ଆର୍ଥିକ ଭାବରେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯିବେ। ଅନେକଙ୍କୁ ନୂଆ ଆୟର ମାର୍ଗ ଖୋଲିବ। କେହି କେହି ବଡ଼ ପଦବୀ, କେହି କେହି ଲାଭଜନକ ବ୍ୟବସାୟ ଓ ଆଉ କେହି ଅଚାନକ ଧନ ଲାଭର ଅନୁଭବ କରିପାରନ୍ତି। ଧନଦେବୀ ମା ଲକ୍ଷ୍ମୀଙ୍କର ବିଶେଷ କୃପାରେ ଏହି ପାଞ୍ଚ ଗୋଟି ରାଶିଙ୍କ ଜୀବନରେ ଆସିପାରେ ଖୁସି, ସଫଳତା ଓ ସମୃଦ୍ଧି। କେତେ ଲୋକଙ୍କ ପାଇଁ ଏହା କୋଟିପତି ହେବାର ଆରମ୍ଭ ମଧ୍ୟ ସାବିତ ହୋଇପାରେ। ଚାଲନ୍ତୁ ବିସ୍ତାର କରିବା, ଜୁନ୍ ମାସରେ କେଉଁ ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ସବୁଠୁ ଚମକିପାରେ। ନମ୍ବର 1, ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଜୁନ୍ ମାସ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହେବାର ସମ୍ଭାବନା ରହିଛି। ଦୀର୍ଘ ଦିନରୁ ଅଟକିଥିବା କାମ ହଠାତ୍ ଆଗକୁ ବଢ଼ିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ସୁନାର ସମୟ ହୋଇପାରେ। ନୂଆ ଡିଲ୍, ନୂଆ ପାର୍ଟନରସିପ୍ ଓ ନୂଆ କ୍ଲାଏଣ୍ଟ ମାଧ୍ୟମରେ ବଡ଼ ଧନ ଲାଭ ହୋଇପାରେ। ଯେଉଁମାନେ ଜମି, ଧନ, ଘର, ଯାନ, କୃଷି କିମ୍ବା ଅନଲାଇନ୍ ବ୍ୟବସାୟ ସହିତ ଜଡ଼ିତ, ସେମାନେ ଅପେକ୍ଷା କରିନଥିବା ଲାଭ ଆପଣଙ୍କୁ ପାଇପାରିବେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ପଦୋନ୍ନତି, ଦରମା ବୃଦ୍ଧି ଓ ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ଅଧିକାରୀମାନଙ୍କର ନଜରରେ ଆପଣମାନଙ୍କର ମାନ ଓ ସମ୍ମାନ ବଢ଼ିବ। ପରିବାରରେ ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ନୂଆ ଘର କିଣିବା କିମ୍ବା ଗାଡ଼ି ନେବାର ମଧ୍ୟ ଯୋଗ ଦେଖାଉଛି। ଧନ ସଞ୍ଚୟ ବଢ଼ିବ ଏବଂ ଭବିଷ୍ୟତ ପାଇଁ ମଜବୁତ ଆର୍ଥିକ ସ୍ଥିତି ମଧ୍ୟ ସୃଷ୍ଟି ହେବ। ନମ୍ବର 2, ସିଂହ ରାଶି। ସିଂହ ରାଶିଙ୍କ ପାଇଁ ଏହି ଜୁନ୍ ମାସ ରାଜଯୋଗ ଭଳି ଫଳ ନେଇ ଆସିପାରେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଆପଣମାନଙ୍କୁ ଏହି ମାସରେ। ଦୀର୍ଘ ଦିନ ଧରି ଯେଉଁ କାମରେ ଆପଣଙ୍କର ବାଧା ଆସୁଥିଲା, ସେଥିରେ ହଠାତ୍ ସଫଳତା ମିଳିବା ଆରମ୍ଭ ହୋଇଯିବ। ଆପଣଙ୍କର ନେତୃତ୍ୱର କ୍ଷମତା ମଧ୍ୟ ବଢ଼ିବ। ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବେ। ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କର ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି ହେବ। ବ୍ୟବସାୟରେ ବଡ଼ ଲାଭ ହେବାର ସମ୍ଭାବନା ରହିଛି। ନୂଆ ପ୍ରକଳ୍ପ, ବଡ଼ ନିବେଶ କିମ୍ବା ଅନ୍ୟ ସହର ସହ କାମ କରିବାରୁ ଭଲ ଧନ ଲାଭ ହୋଇପାରେ। ଯେଉଁମାନେ ରାଜନୀତି, ମିଡ଼ିଆ, ଅଭିନୟ, କଳା କିମ୍ବା ସୋସିଆଲ ମିଡ଼ିଆ ସହିତ ଜଡ଼ିତ, ସେମାନଙ୍କୁ ବଡ଼ ସଫଳତା ମିଳିପାରେ। ଅଚାନକ ଧନ ଲାଭ କିମ୍ବା ପୁରୁଣା ଟଙ୍କା ଫେରି ପାଇବାର ମଧ୍ୟ ଯୋଗ ରହିଛି ଏହି ମାସରେ। ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ହୋଇଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଅତି ଶୀଘ୍ର ପହଞ୍ଚିଯିବେ ଓ ଆପଣ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିବାର ମଧ୍ୟ ଯୋଗ ଦେଖାଉଛି। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଏହି ଜୁନ୍ ମାସ ଧନ ଓ ସଫଳତାର ଦ୍ୱାର ଖୋଲିପାରେ। ବୁଧଙ୍କର ଶୁଭ ପ୍ରଭାବରେ ବୃଦ୍ଧି ଓ ନିଷ୍ପତ୍ତିର କ୍ଷମତା ମଧ୍ୟ ବଢ଼ିବ। ଯେଉଁମାନେ ଶିକ୍ଷା, ଟେକ୍ନୋଲୋଜି, ଅନଲାଇନ୍ କାମ, ଲେଖାଲେଖି କିମ୍ବା ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଲାଭ ପାଇପାରନ୍ତି। ବିଦେଶ ସହ ଜଡ଼ିତ କାମରୁ ମଧ୍ୟ ଲାଭ ମିଳିବ। ଏହି ମାସରେ ଆପଣଙ୍କ ଜୀବନରେ ଧୀରେ ଧୀରେ ସ୍ଥିରତା ଆସିବ। ଅନେକ ଦିନର ଚିନ୍ତା ଦୂର ହେବ। ମନରେ ନୂଆ ଆଶା ଜନ୍ମ ନେବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଅନୁକୂଳ ରହିବ। ନିବେଶରୁ ଭବିଷ୍ୟତରେ ବଡ଼ ଲାଭ ହେବାର ମଧ୍ୟ ଯୋଗ ରହିଛି। ପରିବାରଙ୍କ ସହିତ ଆପଣ କୌଣସି ଏକ ଦୂରଯାତ୍ରାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସି ରହିବ ଏବଂ ଖୁସି ମଧ୍ୟ ବଢ଼ିବ। ନମ୍ବର 4, ବିଛା ରାଶି। ବିଛା ରାଶି ପାଇଁ ଏହି ମାସ ଅତ୍ୟନ୍ତ ଶକ୍ତିଶାଳୀ ସମୟ ହୋଇପାରେ। ଗ୍ରହମାନଙ୍କର ଶୁଭ ସଂଯୋଗ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବ। ଯେଉଁ କାମରେ ପୂର୍ବରୁ ବିଫଳ ହୋଇଥିଲେ, ସେଥିରେ ଏବେ ସଫଳତା ମିଳିପାରେ। ଚାକିରିରେ ନୂଆ ସୁଯୋଗ, ଭଲ ପ୍ୟାକେଜ ମଧ୍ୟ ମିଳିବ ଓ ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି। ନୂଆ ପାର୍ଟନର କିମ୍ବା ନୂଆ ଆପଣଙ୍କୁ କିଛି ପ୍ରୋଜେକ୍ଟ ମିଳିବ, ଯାହା ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ଅଚାନକ ଭ୍ରମଣରୁ ଲାଭ ମିଳିପାରେ। ଧନ ଆଗମନ ବଢ଼ିବ। ପରିବାରରେ ଖୁସିର ପରିବେଶ ରହିବ। ମାନସିକ ଚାପ ମଧ୍ୟ କମିବ। ଜୀବନରେ ନୂଆ ଉତ୍ସାହ ବଢ଼ିବ ଓ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ନମ୍ବର 5, ମକର ରାଶି। ମକର ରାଶି ପାଇଁ ଏହି ଜୁନ୍ ମାସ ଜୀବନ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଶନିଙ୍କର କୃପାରେ ଦୀର୍ଘ ଦିନର ପରିଶ୍ରମର ଫଳ ମିଳିବ। ଯେଉଁମାନେ ଚାକିରିରେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ଭଲ ସୁଯୋଗ ପାଇପାରନ୍ତି ଏବଂ ନୂଆ କାମ କିମ୍ବା ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କ ଧନ ସଞ୍ଚୟ ମଧ୍ୟ ବଢ଼ିବ। ଜମି, ଘର, ଯାନ କିମ୍ବା ବଡ଼ ନିବେଶରୁ ଭବିଷ୍ୟତରେ ବଡ଼ ଲାଭ ମିଳିପାରେ। ପରିବାରରେ ଶୁଭ କାର୍ଯ୍ୟ ହେବାର ଯୋଗ ରହିଛି। ସମାଜରେ ମାନ ଓ ସମ୍ମାନ ବଢ଼ିବ ଓ ଆପଣଙ୍କ କଥାକୁ ଲୋକମାନେ ଗୁରୁତ୍ୱ ଦେବେ। ଧୀରେ ଧୀରେ ଆପଣଙ୍କ ଜୀବନର ସମୃଦ୍ଧି ଦିଗକୁ ବଢ଼ାଇବ। ଆପଣମାନେ ଜାଣିଲେ କି ଏହି ଜୁନ୍ ମାସରେ ଏହି 5 ଗୋଟି ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି ଓ ମକର ରାଶି, ଏହିମାନଙ୍କର ଜୀବନରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଆଣିଥାଏ। କିନ୍ତୁ କେବଳ ଭାଗ୍ୟ ନୁହେଁ, ପରିଶ୍ରମ, ଧୈର୍ଯ୍ୟ ଓ ସଠିକ୍ ନିଷ୍ପତ୍ତି ହିଁ ସଫଳତାର ମୂଳ ଚାବିକାଠି। ଏହି 5 ଗୋଟି ରାଶି ଜୁନ୍ ମାସ ଅତ୍ୟନ୍ତ ଶୁଭ ସଂକେତ ନେଇ ଆସିଥିଲେ ମଧ୍ୟ ନିଜର କର୍ମ ଓ ଆତ୍ମବିଶ୍ୱାସ ହିଁ ସତ୍ୟର ସଫଳତା ଦେଇଥାଏ। ଭଗବାନଙ୍କର ଆଶୀର୍ବାଦ ଓ ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପରିଶ୍ରମ ସହ ଆଗକୁ ବଢ଼ିଲେ ଆପଣ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇବା ସହିତ ସମୃଦ୍ଧି ମଧ୍ୟ ବୃଦ୍ଧି କରିପାରିବେ। ଜୁନ୍ ମାସ କିଛି ରାଶିଙ୍କ ପାଇଁ ସ୍ୱପ୍ନ ପୂରଣର ମାସ ମଧ୍ୟ ସ୍ଥାପିତ ହୋଇପାରେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।